ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
ଏବେ ଦେଖ ତତେ କେମିତି କୁକୁର କରୁଛି।
ନାଇଁ ନାଇଁ ବାବୁ, ଶ୍ରାବଣୀକୁ ଛାଡ଼ିଦିଅ ବାବୁ, ଶ୍ରାବଣୀକୁ ଛାଡ଼ିଦିଅ। ତାର ଭୁଲ ହେଇଯାଇଛି, ତା ପାଇଁ ମୁଁ ଭୁଲ ମାଗୁଛି। ତାକୁ କ୍ଷମା କରିଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ।
ଆରେ, ତୋ ଶାଶୁର ଅଇଁଠା ଚାଟିଛି, ଏବେ ଦେଖ ତତେ କେମିତି ଅଇଁଠା କରୁଛି।
ଏ ବାବୁ, ସେ ଭୁଲ କରନ୍ତୁନି। ପୁରାଣରେ ସାକ୍ଷୀ ଅଛି, କୁରୁ ବଂଶ ଧ୍ୱଂସ ହେଇଯାଇଛି। ଇତିହାସ ସାକ୍ଷୀ ଅଛି, ମୋଗଲ ସାମ୍ରାଜ୍ୟ ଧ୍ୱଂସ ହେଇଯିବ। ସେ ଭୁଲ କରନି ବାବୁ, ତୁ ଶ୍ରାବଣୀକୁ ଛାଡ଼ି ଦିଅ।
ଭାଉଜ, ମତେ ବଞ୍ଚାଅ ଭାଉଜ, ମତେ ବଞ୍ଚାଅ।
ଛାଡ଼ି ଦିଅ ଶ୍ରାବଣୀକୁ। ନାଇଁ। ଏ ଗୌର ଦାସ, ଉଠ ଗୌର ଦାସ। ତମେ କଣ ସତରେ ଆଜି ଉଠିବନି? ତମେ କଣ ସେମିତି ଶୋଇଥିବ? ତମ ଆଖି ଆଗରେ ଆଜି କଣ ଆଉ ଗୋଟେ ଦ୍ରୌପଦୀର ବସ୍ତ୍ର ହରଣ ହବ? ଉଠ ଗୌର ଦାସ, ଉଠ।
ବାପାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ହସ୍ପିଟାଲ ନେଇଯାଉଛି। ଚାଲ ବାପା, ଚାଲ।
ମତେ ତୁମେ କ୍ଷମା କରିଦିଅ।
ଆରେ ଆରେ ଆରେ, ଇଏ ତମେ କଣ କରୁଛ? ଉଠ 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 ନମିତା।
ଦେଖ, ମୁଁ କାନ ମୋଡୁଛି, ଗାଲ ଚାପୁଡ଼ା ଖାଇ ହଉଛି। ଏମିତି ଭୁଲ ଆଉ କେବେ କରିବିନି। ତୁମେ ମତେ କ୍ଷମା କରିଦିଅ।
କଣ ହେଇଛି ତମର? କଣ ଏମିତି ପାଗଳିଙ୍କ ଭଳି ଗପି ଚାଲି ଯାଉଛ? କି ଭୁଲ କରିଛ ତମେ?
ଭୁଲଟା କଣ ତମେ ଜାଣିଛ, ହେଲେ ମତେ ପଚାରୁଛ?
ମତେ କାଇଁ, ମୁଁ ତ କିଛି ଜାଣିନି, ମୋର ତ କାଇଁ କିଛି ମନେ ପଡୁନି।
ଏତେ ଭଲ ହୁଅନି ଗୌର ଦାସ। ଏଠି ସେଇ ଗଛକୁ ଲୋକମାନେ ଟେକା ଫିଙ୍ଗନ୍ତି, ଯୋଉ ଗଛ ଲୋକଙ୍କ ଭୋକ ମେଣ୍ଟେଇବା ପାଇଁ ଫଳ ଫଳାଏ। ଏଇ ଗାଈର ବାଛୁରୀ ଉପାସ ରୁହେ, ଯୋଉ ଗାଈ ଯେତିକି ଶାନ୍ତ, ଯେତିକି ସରଳ ଆଉ ସୁଧାର ହେଇଥାଏ। ଏ ଗୌର ଦାସ, ଏତେ ଦୁଃଖ ତମେ ସହୁଛ କେମିତି?
ଏ ନମିତା, ଗରିବ ମଣିଷମାନଙ୍କ ଜୀବନ କାହାଣୀ ଆଉ ପିଲାମାନେ ଲେଖୁଥିବା ହଳା ବଳଦର କାହାଣୀ ଦିଟା ଯାକର ବିଷୟବସ୍ତୁ ସମାନ। ହଡ଼ା ବଳଦକୁ ମଲା ପର୍ଯ୍ୟନ୍ତ ନଙ୍ଗଳ ଜୁଆଳି କାନ୍ଧରେ ପକେଇ ଟାଣିବାକୁ, ନିର୍ଧୁମ ଖରା, ମେରିଖୁଣ୍ଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡଟା ବୁଲେଇ ଦଉ, ତଥାପି ସେ ଚାଲିଥାଏ। କେବେ କୋଉଦିନ ସେ ମନା କରେନି, ଅମଙ୍ଗ ହୁଏନି। କାହିଁକି ଜାଣିଛ?
କାହିଁକି?
ଯୋଉଦିନ ସିଏ ଅମଙ୍ଗ ହବ, ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିଦବ। ଠିକ ସେମିତି ତମେ ବଡ଼ ଲୋକ, ମତେ ଭଲ ପାଇ ବାହା ହେଲନି ଯେ ମତେ ଦୟା କରୁଛ।
କଣ କହିଲ?
ତମ ମୁହଁରେ ମୁଁ ପ୍ରତିବାଦ କରିଥାନ୍ତି କେମିତି?
କଣ କହିଲ ତମେ? ମୁଁ ତମକୁ ଦୟା କରୁଛି? ଏଇଆ ଚିହ୍ନିଛ ମତେ? ଏଇଆ ବୁଝିଛ? ସ୍ୱାର୍ଥପର, କୃତଘ୍ନ।
ଆହୁରି ରାଗ ଅଛି, ଏବେ ବି ମାରୁଛ।
ଇଚ୍ଛା ତ ହଉଛି ଆହୁରି ଜୋର ସେ ମାରନ୍ତି, ମନ ଶାନ୍ତି ହେଲା ଯାଏ ମାରନ୍ତି।
ତମେ କୋଉ କମ ମାରିଛ ଯେ ଏମିତି ଅଦେଖା ମାଡ଼ ସବୁ ମାରିଛ। ତମ ମାଡ଼ ମତେ ଦେଖାଯାଏନି କି ମୋ ଲୁହ ମୁଁ କାହାରିକୁ ଦେଖେଇ ପାରେନି। ଏତେ ସନ୍ଦେହୀ ତମେ, ତମେ ସାଙ୍ଗର ହେଇଗଲ, ତମ ସ୍ୱାମୀର ହେଇପାରିଲନି। ବେଳେ ବେଳେ ଇଚ୍ଛା ହୁଏ ତମ ମୁହଁକୁ ଚାହିଁବିନି, ଜୋର କିନା ଥାପଟେ ଗାଲକୁ ମାରିବି।
ଅସୁବିଧା ତ ସେଇଠି ରହିଗଲା। ସ୍ୱାମୀର ଅଧିକାର ନେଇ ଯଦି ମତେ ଗୋଟେ ଚାପୁଡ଼ା ମାରିଥାନ୍ତ, ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା।
ଭାବିଛି, ଅନେକ ଥର ଭାବିଛି, ତମକୁ ଗାଳି ଦେବି, ହାତ ଉଠେଇ ମାଡ଼ ମାରିବି, ଶାସନ କରିବି, ପୁଣି ଚୁପ୍ ହେଇଯାଇଛି। କାହିଁକି ନା ତମକୁ ମାଡ଼ ମାରିଲେ ମତେ କାଟିବ ନା।
ଥାଉ, ଏତେ ଭଲ ପାଉନି ଗୌର ଦାସ, ଭଲ ପାଇବାଟା ଟିକେ କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ବରଂ ପାରୁଛ ଯଦି ମତେ ଘୃଣା କର, ଘୃଣା କର ମତେ।
କାହାକୁ ଘୃଣା କରିବି ନମିତା? ଯିଏ ମତେ ଭଲ କରିବା ପାଇଁ ଭିକ ମାଗୁଥିଲା, ଯିଏ ମତେ ମରଣ ମୁହଁରୁ ଫେରେଇ ଆଣିବା ପାଇଁ ମତେ ପିଛେ କାନ୍ଧେଇ ମେଡିକାଲ ନେଇ ଯାଇଥିଲା।
ହଁ, ମତେ ଘୃଣା କର, ଘୃଣା କର ମତେ।
ଏ ନମିତା, ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ବାସୁଛ।
ପ୍ରେମ ନଜର।
ତୁମଠୁ ଦୂରେଇ ଯିବାକୁ ଭାବିଲା ବେଳକୁ ବେଶୀ ପାଖେଇ ପାଖେଇ ଆଉଜି ଆସୁଛ। ମୁଁ ଠିକ ଜାଣେ, ତମେ ଯେତେ ଗାଳି ଦଉଛ ସେତିକି ମତେ ନିଜର ନିଜର ଭାବୁଛ।
ହେ ଈଶ୍ୱର, ତମକୁ ମୁଁ କେବେ କିଛି ମାଗିନି, ଏତିକି ମାଗୁଛି ପ୍ରଭୁ, ଆର ଜନ୍ମରେ ଯଦି ମତେ ମଣିଷ ଜନ୍ମ ଦିଅ ତାହେଲେ ମତେ ଗୌର ଦାସର ସ୍ତ୍ରୀ କରିବ।
ନମିତା, ଆରେ ଈଶ୍ୱରକୁ ତମେ ମୋ ସ୍ତ୍ରୀ ହବା ପାଇଁ ପ୍ରାର୍ଥନା କରୁଛ, କାନ୍ଦୁଛ କାହିଁକି?
ଏଇଥିପାଇଁ କାନ୍ଦୁଛି ଯେ ମୁଁ ତମଠାରୁ ବହୁତ ଦୂରକୁ ଚାଲିଯିବି।
ମାନେ?
ମାନେଟା ତମେ ଜାଣିଛ, ହେଲେ ମତେ ଲୁଚଉଛ।
କୋଉ କଥା?
ମତେ ବ୍ଲଡ କ୍ୟାନ୍ସର ହେଇଛି। ମୋ ବ୍ଲଡ କ୍ୟାନ୍ସର କଥା, ମୁଁ ମରିଯିବି।
ତାମାନେ ତମେ
ସବୁ ଜାଣିଛି। ତମେ ଯୋଉଦିନ ଜାଣିଲ, ମୁଁ ବି ସେଇଦିନ ଜାଣିଲି। ମୁଁ କଷ୍ଟ ପାଇବି ବୋଲି ତମେ ମତେ କହୁନଥିଲ କି ତମେ କଷ୍ଟ ପାଇବ ବୋଲି ମୁଁ ବି ତମକୁ କହୁନଥିଲି।
କଣ ହେଲା ନମିତା?
ଯୋଉଥିପାଇଁ ମୁଁ ଚାହୁଁଥିଲି ତମେ ରାଧାକୁ ବାହା ହୁଅ, ତମେ ତା ପିଲାର ବାପା ବୋଲି ଜାଣି ସାରିଲା ପରେ ମୁଁ ମୋ ପିଲାଟାକୁ ଏଇଥିପାଇଁ ମାରିଦେଲି ଯେ କାହିଁକିନା ସେ ପିଲାଟା ରୋକିଣା ହେଇଥାନ୍ତା, ତମକୁ ବହୁତ ଯନ୍ତ୍ରଣା ଦେଇଥାନ୍ତା।
ଏ ନମିତା, ତମେ ମତେ କ୍ଷମା କରିଦବ। ମୁଁ ବି ତମକୁ ଭୁଲ ବୁଝିଥିଲି, କେତେ କଥା କହି ଯାଇଥିଲି। ସତେ କୁହ, ତମେ ମୋ ଉପରେ ରାଗିବନି ତ?
ଅନେକ ଥର ଭାବିଛି ତମ ଉପରେ ରାଗିବି, ଗାଳି ଦେବି, ପୁଣି ଚୁପ୍ ହେଇଯାଇଛି। କାହିଁକି ନା ତମକୁ ଗାଳି ଦେଲେ କଷ୍ଟ ତ ମତେ ହବ ନା।
ନମିତା,